ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଆଜି ସମ୍ବଲପୁରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହେବା ପରେ ନିରଞ୍ଜନ ବିଶି ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଆଜି ବିଶାଳ ଶୋଭାଯାତ୍ରାରେ ସାଂସଦଙ୍କୁ ପାଛୋଟି ନିଆଯାଇଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ଆଦିବାସୀ କଲ୍ୟାଣ ସଂଘର ଶତାଧିକ ସଭ୍ୟମାନେ ଏକ ଶୋଭାଯାତ୍ରାରେ ଦୁର୍ଗାପାଲି ଖଡ଼ିଆପଡ଼ାକୁ ନିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାର 9 ଗୋଟି ବ୍ଲକର ଆଦିବାସୀ କଲ୍ୟାଣ ମହାସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଥିଲେ ଯେ ସେ ଆଦିବାସୀମାନଙ୍କ ହକ୍ ଅଧିକାର ପାଇଁ ତାଙ୍କର ଲଢ଼େଇ ଜାରି ରହିବ। ଏଥିସହ ଏଣିକି ରାଜ୍ୟସଭାରେ ଆଦିବାସୀମାନଙ୍କ ପାଇଁ ତାଙ୍କର ହକ୍ କଥା ଉଠାଇବା ସହ ଆଦିବାସୀଙ୍କ ସ୍ୱର ରାଜ୍ୟସଭାରେ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି।
ଆଜି ପରମ ପବିତ୍ର ରଜ ସଂକ୍ରାନ୍ତି ଦିବସରେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଏବଂ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କର ତରଫରୁ ଯେ ମୋତେ ରାଜ୍ୟସଭାକେ ନିର୍ବାଚିତ କରିଛନ୍। ପଶ୍ଚିମ ଓଡ଼ିଶାର ସମସ୍ୟା ଯାହା ଅଛି, ଦାବି ଯାହା ଅଛି, ଲୋକଙ୍କର ଉନ୍ନତି ଲାଗି, ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଲାଗି ସେସବୁ ରାଜ୍ୟସଭାରେ ମୁଁ ଉପସ୍ଥାପନ କର୍ମି ଏବଂ ଭଏସଲେସ୍ ମାନଙ୍କର ଭଏସ୍ ହେମି ମୁଇଁ ରାଜ୍ୟସଭାରେ। ଗରିବ, ଶ୍ରମିକ, ଆଦିବାସୀ, ଦଳିତ, ମେହନତି ମଣିଷ, ଖଟିଖିଆ ମଣିଷ, ସର୍ବୋପରି ଆଦିବାସୀ ହଉ, ଦଳିତ ହଉ, ପଛୁଆ ବର୍ଗ ହଉ, ସାଧାରଣ ବର୍ଗ ହଉ, ସମସ୍ତ ଗରିବ ଯେନ୍ମାନେ ଶେଷ ଧାଡ଼ିର ଶେଷ ମଣିଷର ବିକାଶ ହେବାର ତକ୍ ମୁଇଁ ଭାରତର ପବିତ୍ର ପାର୍ଲାମେଣ୍ଟ ରାଜ୍ୟସଭାରେ ଆୱାଜ କର୍ମି। ଏବଂ ଯେତେ ଦିନ ତକ୍ ଆମର ପଶ୍ଚିମ ଓଡ଼ିଶାର, ବିଶେଷ କରିକିରି ପଶ୍ଚିମ ଓଡ଼ିଶାର ବିକାଶ ତଥା ଓଡ଼ିଶାର ବି ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ମିଶନ ଅଛି ଏବଂ ଭାରତରେ ଓଡ଼ିଶାକେ ଏକ ନମ୍ବର ରାଜ୍ୟ କରବାର୍ ଲାଗି, ବିକଶିତ ରାଜ୍ୟ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେନ୍ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି, ସେଥିରେ ମୁଁ ଗୋଟେ ସୋଲଜର ହିସାବରେ କାମ କର୍ମି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦେଶ ନିର୍ଦ୍ଦେଶ ହେବା, ତାଙ୍କର ଲକ୍ଷ୍ୟ ପୂରଣ ଦିଗରେ ମୁଇଁ ନିଶ୍ଚିତ ଭାବରେ କାମ କରିବି।
ଆପଣ ରାଜ୍ୟସଭା ନିର୍ବାଚିତ ହେଲା ପରେ ଆଦିବାସୀ କଲ୍ୟାଣ ସଂଘର କିଛି ଗୋଟେ ଗୋଷ୍ଠୀ କହୁଛନ୍ତି ଯେ ବିଶି ବାବୁ ଆଗରୁ ଯେନ୍ତା ସ୍ୱର ଉତ୍ତୋଳନ କରୁଥିଲେ, ତ ବିଜେଡ଼ିକେ ଗଲା ପରେ ତାଙ୍କ ସ୍ୱର ଧିମେଇ ଯିବା ବୋଲିକରି ଗୋଟେ ଅଭିଯୋଗ ଯାହା କରୁଛନ୍, ଆଉ କିଛି ବିରୋଧାଭାସ ବି ଆପଣଙ୍କର କହୁଛନ୍ତି।
ନାଇଁ, ସ୍ୱର ଆଗ ଆମେ ଆସେମ୍ବଲି ବାହାରେ, ରାଜ୍ୟ ଆମର ପାର୍ଲାମେଣ୍ଟ ବାହାରେ ଆନ୍ଦୋଳନ କରୁଥିଲୁ, ଲଢ଼େଇ କରୁଥିଲୁ, ଘେରାଉ, ଧାରଣା, ଧର୍ମଘଟ ହେଉଥିଲା, ଆନ୍ଦୋଳନ ହେଉଥିଲା। ସେ ଆମର ଆବାଜଟା, ଆମର ଡିମାଣ୍ଡଟା ଆସେମ୍ବଲି ଭିତରେ କି ପାର୍ଲାମେଣ୍ଟ ଭିତରେ ସେଟାକେ କ୍ୱେଶ୍ଚିନ୍ ରେଜ୍ ନି ହେଉଥାଇ। କିନ୍ତୁ ମୁଇଁ ରାଜ୍ୟସଭାକେ ଗଲା ପରେ ଆଦିବାସୀମାନଙ୍କର ଯାହା ସମସ୍ୟା, ଦଲିତମାନଙ୍କର ସମସ୍ୟା, ସର୍ବୋପରି OBC general ମାନଙ୍କର ଯାହା ସମସ୍ୟା ଅଛି ପଶ୍ଚିମ ଓଡ଼ିଶା କେବିକେର, ସେ ସବୁ ଆବାଜ, ସେ ସବୁ ସ୍ୱର, ସେ ସବୁ ଦାବି ଉପସ୍ଥାପନ କର୍ମି ରାଜ୍ୟସଭାରେ। ଏଇଟା ଗୋଟେ ସରକାରୀ ସ୍ୱୀକୃତି ମିଳିଲା, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକେ ସମ୍ମାନ ଦେଲେ, ବିଶେଷ କରିକିରି ଆଦିବାସୀ ସମାଜର ମାନ ମର୍ଯ୍ୟାଦା ବଢ଼ାଲେ। ମୋତେ ରାଜ୍ୟସଭାର ସଦସ୍ୟ କରିକିରି ଆମର 1 କୋଟି ଆଦିବାସୀ ସମାଜର ଏବଂ 60 ଲକ୍ଷ ଦଲିତ ସମାଜର ଗୋଟେ ମର୍ଯ୍ୟାଦା ଦେଲେ, ସମ୍ମାନ ଦେଲେ, ରେକଗ୍ନାଇଜ୍ କଲେ, ଯଦ୍ୱାରା କି ମୁଇଁ ରାଜ୍ୟସଭାରେ ସେମାନଙ୍କର, ଗରିବ ଲୋକମାନଙ୍କର ଆବାଜ ହେମି, ଦାବି ଉପସ୍ଥାପନ କରିପାରମି।
ସମାଲୋଚନା ଯେନ୍ କରୁଛନ୍ ଆପଣଙ୍କୁ, ତାଙ୍କୁ କାଣା ଆଜି ମେସେଜ ଦେବେ, ଆପଣଙ୍କ ବିରୋଧରେ ଯେନ୍ କିଛି ଗୋଟେ ପ୍ରଚାର ଚଳେଇଛନ୍ ବିରୋଧୀମାନଙ୍କୁ?
ନାଇଁ, ସେମାନେ ସମସ୍ତେ ମୋର୍ ସାଙ୍ଗେ ଅଛନ୍। ସବୁ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଟ୍ରେଡ୍ ୟୁନିୟନ୍, ଆସୋସିଏସନ୍, ଫେଡେରେସନ୍, ଶ୍ରମିକ କର୍ମଚାରୀ ସଂସ୍ଥା ସବୁ ମୋର୍ ପଛେ ଅଛନ୍ ଏବଂ ସମସ୍ତେ ଏଥିରେ ବହୁତ ଖୁସି, ବହୁତ ଆନନ୍ଦିତ ଯେ ଆମର ଗୋଟେ ଶ୍ରମିକ ସାଥୀ, ଆମର ଗୋଟେ ଆଦିବାସୀ ପିଲା, ଆମର ଗୋଟେ କୃଷକ ଭାଇ, କୃଷକ ଘରର ପିଲା ଆଜି ରାଜ୍ୟସଭାକେ ଯିବା ଏବଂ ଆମର ଲାଗି ଯେନ୍ ଲଢ଼େଇ କରୁଥିଲା ବାହାରେ, ଏବେ ସଦନ ଭିତରେ ଲଢ଼େଇ କରବା, ସେଥିର୍ଲାଗି ସମସ୍ତେ ଗର୍ବିତ, ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ।
ଧନ୍ୟବାଦ।
ଆମେ ତ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେନ୍ ମୁହୂର୍ତ୍ତ ଆମକୁ ମିଳିଲା, ଯେନ୍ ସୁଯୋଗ ମିଳିଲା କି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କୁ ଆମେ ଶୋଭାଯାତ୍ରାରେ ଆନିକିରି ଆଛିନକା ଯେନ୍ ପହଞ୍ଚିଲୁ, ଏନ୍ତା ଗୋଟେ ମୁହୂର୍ତ୍ତ ବୋଧେ ଆମର ସଂଘ ଯେତ୍କି ବି ପ୍ରୋଗ୍ରାମ କାର୍ଯ୍ୟକ୍ରମ କଲାନ, ଏ ପ୍ରକାର ସୁଯୋଗ ନାଇଁ ମିଳିଥାଇ। ଆଉ ଏଇ ସୁଯୋଗ ମିଳିଥିବାର ଲାଗି ଆମେ ଶ୍ରୀଯୁକ୍ତ ବିଶି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଏଇଟା ଆଶା କରମୁ କି ଆଗାମୀ ଦିନରେ ଯେନ୍ଟାକି ଆମେ ତାଙ୍କର ସାଙ୍ଗେ ମିଶିକରି ବା କହି ଆସୁଥିଲୁ ଆଉ କହୁଥିଲୁ ବି ଆଉ କହୁଛୁଁ ବି, ସେଟା ଏଛେନକା ସରକାର ନିକେ ଠିକ୍ ହିସାବେ ସଦନ ଭିତରେ ଆୱାଜଟା ଉଠବା ବୋଲିକିରି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ପୂର୍ବରୁ ପାଉଥିଲା
ଆଉ ଇଏ ଆମର ବଜାୟ ରଖବା ବୋଲି ବି ଆମେ ଆଶା କରୁଛୁ।
ବିଶେଷ ଆଶା
Bureau report, the Utkal Samachar live.